ଟିକେ ହାଇ କରିଦଉନ ହେଲା, ହାଇ କରିଦଉନ ଟିକେ ସମସ୍ତେ। ଭାଇ ଆମର ଅଫର ନିନ କହୁଥିଲେ, କିନ୍ତୁ ଫେର
ଆଇଥିଲି ଇଆଡ଼େ।
ସବୁ ଭଲ, ସମସ୍ତେ ଭଲ।
ଠିକ ଅଛି।
ଆଉ ଏଠି ଦେଖିପାରୁଥିବେ କେତେ ସାରା ଛୁଆମାନେ ସବୁ ଖାଉଛନ୍ତି ଗୁପଚୁପ ଫୁପଚୁପ। ଏଠି ଗୋଟେ ଏଇ ଟର୍ଣ୍ଣିଂ ପଏଣ୍ଟଟା ଗୋଟେ ବହୁତ ଲୋକ ଜମା ଥାନ୍ତି। ଭାଇ, 10 ଦିନ ଲାଗି ମୁଁ ଘର ଛାଡ଼ି।
Hello, hi friend, good morning. Smruti Khushi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ସକାଳୁ ଆଜିର ବ୍ଲଗ୍କୁ ଶୁରୁ କରିବା। ବହୁତ ବଢ଼ିଆ ବ୍ଲଗ୍ ହେବ। ଆଜି ହେଉଛି ଗୁରୁବାରଟା। ଆଉ ଚାଲନ୍ତୁ, କାଲି ରାତିରେ କୁମକୁମ ଯେଉଁ ଝୋଟି ପକେଇଥିଲେ ସେ କେଉଁ ଭଳିଆ ହେଇଛି, ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। କେତେ ସୁନ୍ଦର ଲାଗୁଛି। ଖୁସି ବେଟା ବି ଏବେ ଶୋଇକି ଉଠିଯାଇଛି, ଦେଖିପାରୁଥିବେ ଖୁସି ମାକୁ। ଚାଲ। ଦେଖିଲ, ଏଇ ଦେଖ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ହ୍ୟାଲୋ ଫ୍ରେଣ୍ଡସ୍, ଭାବୁଥିବେ ଯେ ମୁଁ ଏବେ କେଉଁଠି ଯାଉଛି। ଏବେ ଯାଉଛି ମୁଁ ସୁନ୍ଦରଗଡ଼ ଟାଉନକୁ। ଚାଲନ୍ତୁ ସୁନ୍ଦରଗଡ଼ ଏବେ ଯିବା। ସୁନ୍ଦରଗଡ଼ରେ ଯେହେତୁ ଏବେ ବାହାଘର ପାଇଁ ତାର ଭାଇର ସପିଂ ଫପିଂ କରିବାର ଅଛି। ସପିଂ ତ ମାନେ କ'ଣ, ଘର ସାମାନ ଆଉ ସବୁ ଏମିତି କମ୍ବଳ ଫମ୍ବଳ କ'ଣ ଟିକେ କିଣିବାର ଅଛି। ତ ସପିଂ ପାଇଁ ମୁଁ ଏବେ ବାହାରିଲି। ଆଉ ଆଜି ବି ଅଫିସ୍ ପୁଣି ଯାଇନି, ଅଫିସ୍ ଛୁଟି ନେଉଛି। କ'ଣ ପାଇଁ ନା ବାହାଘର ପାଖକୁ ଆସିଗଲା, ତ ଏପଟ ସେପଟ ଟିକେ ଯିବା ଲାଗି ପଡ଼ୁଛି। ପୁଣି LIC ଅଫିସରେ ବି ଟିକେ କାମ ଅଛି ମୋର, ତ ସେଥିଲାଗି ଏବେ ବାହାରି ଯାଇଛି। ଦେଖିପାରୁଥିବେ ମୌସମଟା ତ ବହୁତ ବଢ଼ିଆ ହେଇଛି, ପାଗଟା ବହୁତ ହି ଭଲ ଲାଗୁଛି। ଆଉ ଗାଡ଼ି ଗୁଡ଼ାକ ବି ଆମର ସବୁ ଧୂଳି ବାଳି ହେଇଗଲାଣି, ଏଗୁଡ଼ାକ ସବୁ ଧୁଆ ଧୁଇ ଟିକେ କରାଯିବ। ମାନେ ଭିଡ଼ିଓ ସବୁ ଦେଖିବେ, ବହୁତ ଭଲ, ବହୁତ ମଜା ଆସିବ, ବହୁତ ଭଲ ଲାଗିବ ଭିଡ଼ିଓ। ଆଉ ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ, ଏଟା ସୁନ୍ଦରଗଡ଼ ବାହାରି ଗଲୁ ଜଷ୍ଟ। ଆଉ ଘର ଏଠି ଯେଉଁ ଦୁଆର ମୁହଁଟା ଯେଉଁ ଆମର ଦିଆଯାଏନି, କଳସ ଫଳସର ଯେଉଁ ଚିହ୍ନ ହୁଏ, ସେଇଟା କଲର୍ କରାହେଉଛି, ପେଣ୍ଟ। ଆଉ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଯାଇଛି ସୁନ୍ଦରଗଡ଼ରେ। ଦେଖିପାରୁଥିବେ ଏଇଟା ସୁନ୍ଦରଗଡ଼ର ମେଡ଼ିକାଲ। ଏଇଟା ଏ ଲାଇନ୍ରେ ମୁଁ ତା ଭିତରେ ପଶିଛି CDMO ଅଫିସକୁ। ଡାଡି ଟିକେ ଯାଇଛନ୍ତି କିଛି କାମରେ। ଯେନ୍ମାନେ ବି ଆମର ଯଦି ସୁନ୍ଦରଗଡ଼ର ବ୍ଲଗ୍କେ ଦେଖୁଥିବେ ନା, ତ ଲାଇକ୍ କରିକି ଗୋଟେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଆମର ବ୍ଲଗ୍ ଏନ୍ତେ ବନିକି ଥଉନ୍। ଆଉ ଆମର ବ୍ଲଗ୍ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଯାଇକି ଫୁଲ୍ ଭିଡ଼ିଓକେ ଦେଖୁନ୍, ଯଦି ମଜା ନି ଲାଗ୍ବା ହେଲେ କହିବେ, ବହୁତ ହି ଭଲ ଲାଗ୍ବା ଆପଣମାନଙ୍କୁ ବି। ଆଉ ଯାଇକି ଥରେ ଦେଖୁନ୍। ଆଉ ଏଇଟା ଫିଲହାଲ ମୁଇଁ ଏଖେନ୍ ଗାଡ଼ି ଭିତରେ ଅଛେ। ବାପା ଯାଇଛନ୍ CDMO ଅଫିସକେ, ତ ଆସବେ, ୱେଟ୍ କରିଛେ ଏଇଟା। କିଏ କିଏ ଯଦି ଫୁଲ୍ ବ୍ଲଗ୍ ଯଦି ଦେଖୁଥିବେ, ଆପଣମାନଙ୍କୁ କେନ୍ତେ ଲାଗୁଛେ କମେଣ୍ଟ କରିବେ ହେଲା। ଆଉ ମୋର୍ ଚ୍ୟାନେଲ୍ ଆକ୍ଚୁଆଲି କହିବାର୍କେ ଗଲେ ମୋତେ ଘର ଜଣ ପଚାରିଲେ, ଭାଇ ତୁମର ମନିଟାଇଜେସନ୍ ହେଲାନ କି ନି ବୋଇଲେ, ମୁଇଁ ତାଙ୍କୁ କହିଲି ଯେ ଭାଇ ମନିଟାଇଜେସନ୍ ନିହା ହଏନ, ଯେହେତୁ ମାନେ ମୁଇଁ ଯାହା ଛାଡ଼ୁଛେ ବହୁତ ଭିଡ଼ିଓ ତ ବହୁତ ହି ଭଲ ଲାଗୁଛେ, କିନ୍ତୁ ଲୋକମାନେ କମ୍ ଦେଖୁଛନ୍ କି କେନ୍ତେ କେ ଜାନି। କିନ୍ତୁ ମୋର୍ କାମ ମୁଇଁ କରି ଚାଲିବି, ହୁଏତ ଧୀରେ ଧୀରେ ସମୟ ସାଥ ଦେବା, ଆପଣମାନଙ୍କର ସାଥ ମିଲବା। କିନ୍ତୁ ଏତ୍କି ଆପଣମାନଙ୍କୁ ବି କହିଦେବି ଯେ ବ୍ଲଗ୍କେ ପୁରା ଦେଖୁନ୍ ଆଉ ମନିଟାଇଜେସନ୍ କରେଇ ଦଉନ୍, ଆପଣମାନଙ୍କର ହାତେ ହିଁ ମନିଟାଇଜେସନ୍ ଅଛି।
କପଡ଼ା ଦୋକାନ।
ଏବେ କପଡ଼ା ଦୋକାନ, କୋଉ କପଡ଼ା ଦୋକାନ? ଏଇ ଯୋଉ ସୁଜାତା ଯିବା କି?
ସୀତାରାମ।
ସୀତାରାମ ଯିବା। ଆଚ୍ଛା, ସୀତାରାମ ଦୋକାନକୁ ଏବେ ଯିବା। ତ ଆପଣମାନେ ଏବେ ସର୍ଟସ୍ ଦେଖିଲେ, ଆଉ ରାଜୁର ଦେହ ବି ଏବେ ଟିକେ ଠିକ୍ ଅଛି, ଡକ୍ଟର କହିଲେ। ଭାଇ ତ ଯାଇଛି, କଟକ ଯାଇଛି ତାର ହେଲ୍ଥ ଚେକଅପ୍ ପାଇଁ। ହଁ, ଦେଖେଇଲା ମତେ, ଭିଡ଼ିଓ ପୋଷ୍ଟ କରିଥିଲା। ହଁ, ଭିଡ଼ିଓ କରିଥିଲା, ଫୋନ୍ କରିଦିଅ।
ଦେଖେଇଲା?
ଡକ୍ଟର କହିଲେ ଓକେ ଅଛି, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ ସେମିତି। ବୟନିକାଟା ଗୋଟେ ଫେମସ୍ ମାନେ ସମ୍ବଲପୁରୀ ସପ୍ଟା, ମାନେ ସମ୍ବଲପୁରୀ କପଡ଼ା ରୁହେ। ଆଉ ଏଠି ଦେଖିପାରୁଥିବେ କେତେ ସାରା ଛୁଆମାନେ ସବୁ ଖାଉଛନ୍ତି ଗୁପଚୁପ ଫୁପଚୁପ। ଏଠି ଗୋଟେ ଏଇ ଟର୍ଣ୍ଣିଂ ପଏଣ୍ଟଟା ଗୋଟେ ବହୁତ ଲୋକ ଜମା ଥାନ୍ତି। ଏଠି କଲେଜ ଅଛି ନା, ଭିଡ଼ ଜାଗାଟା ଏଟା। ଆଉ ଆକ୍ଚୁଆଲି ଏଇଟା ଓମେନ୍ସ କଲେଜଟା, ସେଥିଲାଗି ଏତେ ଭିଡ଼ ରହୁଛି ଏଠି।
ବାପା ଦେଖିଲୁ।
କୋର୍ଟ ଏରିଆଟା ସୁନ୍ଦରଗଡ଼ ବି ବହୁତ ବଡ଼ ହେଇଗଲାଣି, ଆଗ ଭଳିଆ ନାହିଁ, ଏବେ ବହୁତ ଭିଡ଼ ହେଇଯାଇଛି ସୁନ୍ଦରଗଡ଼। ଏଇଟା ହେଉଛି କୋର୍ଟ ସୁନ୍ଦରଗଡ଼ର, ଏଟା ହୋଟେଲ। ଆଉ ଏଠି।
ଗୋଟେ ଇଚ୍ଛା ହେଲା ଆମକୁ ଟିକେ ମଟର ଖାଇବାର ଲାଗି। ତ ଦେଖିପାରୁଥିବେ, ଏଠି ଆମେ ଟିକେ ମଉସା ଜଣଙ୍କୁ ଏଠି କହିଲୁ ବନେଇବା ପାଇଁ, ତ ବନଉଛନ୍ତି ଏବେ। ତୁମେ କେଉଁଟା ଖାଉଛ, ଏଇଟା ନା ଏଇଟା ମିକ୍ସ?
କେତେ ଟଙ୍କା ଦେବ?
ଆଉ ଗୋଟେ ଆମ ଅଫିସରେ ଗୋଟେ ପିଲା କାମ କରୁଥିଲା, ତାକୁ ଦେଖି ପକେଇଲି ଟିକେ, ତାଠୁ ଭେଟ ହେଇକି ପଳେଇ ଆସିବା। ସେଇ ହ୍ୱାଇଟ୍ ସାର୍ଟ ଯେଉଁ ପିନ୍ଧିନି, ସେଇଟା ଅଫିସରେ ଆକ୍ଚୁଆଲି କାମ କରୁଥିଲା ସେଇ ପିଲାଟା, ତାକୁ ଭେଟ ହବା।
ଆଉ କେମିତି?
ଚିହ୍ନି ପାରିଲୁ?
କାଇଁ ଯାଇଥିଲୁ?
କେନ୍ତା ଜାଣିଲୁ?
ନାଇଁ, ଦେଖିଲି ଯେ।
ଏখানে ଗଲାବେଳେ ଦେଖି ଚିହ୍ନି ପାରିଲୁ? ମୁଇଁ ହେତ୍କି ଦୂର ଗଲି ହେଲା।
ଏକଲା କେଁ?
ହଁ, ବାପା ସାଙ୍ଗେ ଥିଲେ। ମୁଁ ହେତ୍କି ଦୂର ଗଲି, ଚାଲ ବହୁତ ଦିନ ପରେ ଦେଖିଲି, ଟିକେ କଥା ହେଇ ଆସୁ। ଆଉ କେନ ଅଛୁ ଏବେ?
ଆଇଥିଲି ଇଆଡ଼େ।
ଆଉ ସବୁ ଭଲ? ସମସ୍ତେ ଭଲ?
ଠିକ ଅଛି।
ଆଚ୍ଛା, ମୁଇଁ ବ୍ଲଗ୍ କରିକିନା ଆସୁଥିଲି ହେଲା, ତ ଦେଖିଲି ଚାଲ ରାମଧନୁ ବି ଟିକେ ଦେଖିବୁ, ମୁଇଁ କେତେ ଦିନ ପରେ ଦେଖୁଛ ପିଲାଟାକୁ। ଆଉ ସବୁ ଠିକ ଅଛି?
ଠିକ।
ଆଉ ବେବି କେନ୍ତା ଅଛି?
ଠିକ ଅଛି।
ଠିକ ଅଛି।
ଆସିଥିଲା।
କେନ ରହୁଛୁ?
ଆମ ଘରଟା ହିଆଡ଼େ ଅଛି, LIC ପାଖେ।
LIC office ଆଡ଼େ। ଆଚ୍ଛା, ଠିକ ଅଛି।
ଠିକ ଅଛି, ଯିବା।
ଚାଲ, ହଉ, ଠିକ ଅଛି, ବାହାର ହେଲା। ହଁ, ଠିକ। ମୋତେ ଲାଗିଲାନି ଯେ ସେ ଏତେଟା ମାନେ ହ୍ୟାପି ଟାଇପ୍। ଅବଶ୍ୟ ଆଗରୁ ସେ ବହୁତ ସିମ୍ପଲ, କିନ୍ତୁ କଥାବାର୍ତ୍ତାରୁ ଆପଣମାନେ ବି ତା ଫେସ୍ରୁ ଜାଣିପାରିଲେ, ମାନେ ଲାଗିଲାନି ଯେ ମାନେ ଗୋଟେ ଖୁସି ହେଲା ଟାଇପ୍ର। କିନ୍ତୁ ଛାଡ଼ନ୍ତୁ, କ'ଣ କରିବା, ସେ ପିଲାକୁ ତ ମୁଁ ଆଗରୁ ଜାଣିଛି, ସେ ବହୁତ ସିମ୍ପଲଟା। ଫିର୍ ବି ଟିକେ ତ ମାନେ ଦେଖିକି ରିଆକ୍ସନ୍ ଟିକେ ଅଲଗା ଆସିବା କଥା, ବାକି ଲାଗିଲାନି ମାନେ ଏତେ ଇଏ ଟାଇପ୍ର ଭଳିଆ। ବାକି ଚାଲନ୍ତୁ, ଯାହା ବି ହଉ, ମାନେ ମୁଁ ତ ନିଜେ ସାଙ୍ଗ ଭାବିଲି ନା, ଆଉ ତ ସାଙ୍ଗ ଭାବିକି ତା ସାଙ୍ଗରେ ଟିକେ ଦେଖା କରିଗଲି। ସେ କଥାରୁ ଜଣା ପଡ଼ିଲା ଯେ ସେ ବି ମୋତେ ଦେଖିଥିଲା, କିନ୍ତୁ ମୁଁ ଭାବୁଥିଲି ଦେଖିନି, କିନ୍ତୁ ଦେଖିଛି ସେ। କାହା ମନ ଭିତରେ ତ ଆମେ ପଶିନେ, ବାକି ମନୁଷ୍ୟ ହିସାବରେ ମାନେ ଯଦି ଗୋଟେ ସାଙ୍ଗକୁ ଦେଖି ପକେଇଲେ ତ ବହୁତ ଦିନ ପରେ ଦେଖିଲା ପରେ କଥା ଟିକେ ହେଇଯିବାଟା ହିଁ ଭଲ ଲାଗେ। ମୋର ପାଇପ୍ ଏଇଟା ନେଇଗଲୁ। କେନ୍ଟା ସେମ୍ କଲର୍ ନେଉଛୁ? ସେମ୍ କାହାର କାହାର ଲାଗି? ହଁ, ମୁଁ ଇଏ ରାଜୁର, ରାଜୁ ତ ଗୋଟେ ଆଉ ଗୋଟେ ଅଲଗା କଲର୍ ସିନା ନେଇଥାନ୍ତ, ସେମ୍ଟା ନିଅନି, ଏଇଟା ମଇଳା ଜଣା ପଡ଼ିବ। ଅଲଗା କଲର୍। ଏଇଟା ଭାଇ ମାନେ ଗୋଟେ କମ୍ପାନୀର କି ଗୋଟେ ଇଏର ରହିଛି କି କେମିତି? ମାନେ ସବକର ଅଲଗା ଅଲଗା ଥିସି?
ସାମାନ ଦଉଛ?
ହଁ, ସାମାନଟା। ଆଚ୍ଛା, ସବଥିରେ ଅଲଗା ଅଲଗା ଯେତିକି ଜଣ ଅଛନ୍। ଆଚ୍ଛା, ମୁଇଁ ଭାବୁଥିଲି ଗୋଟେ ଇଏରୁ ଆସୁଥିବା, ସମସ୍ତେ ଷ୍ଟାଫ୍ ରହିଛନ୍। ଆଚ୍ଛା। ଆଜ୍ଞା, ଆପଣ ବିକୁଛନ୍ତି, ମୋତେ ଏଇଟା ଦରକାର। ନା, ତମେ ସିଆଡ଼େ ଢୁକି ଯାଇଛ ତ। ଡାଡି ବିକ୍ରି କରୁଛନ୍ତି କମ୍ବଳ। କୋଉମାନେ ଶସ୍ତାରେ କିଣିବେ, ଜଲ୍ଦି ଜଲ୍ଦି ଏଇଠି ପଳେଇ ଆସନ୍ତୁ। ଆଉ ଡାଡି ପୁରା ତିନିଟା ଚାରିଟା କମ୍ବଳ ଆଣି ଆସିଲୁ ଏଠୁ। ଆଉ ଯେହେତୁ ବାହାଘର ସମୟଟା ଆସୁଛି, ବହୁତ ଲୋକ ବାକ ଭିଡ଼ ହେବେ। ପାଞ୍ଚଟା ଅଣା ହେଲା। ଆଉ ଚାଲନ୍ତୁ, ଏବେ ସୁନ୍ଦରଗଡ଼ରୁ ବାହାରି ଗଲୁ ଆମେ। ନହେଲେ ଏକା ସାଙ୍ଗେ ଇଏ କରିଦିଅନ୍ତୁ।
ଲେଖବାରେ ଅଫର ଥିସି କେତେବେଳେ କେତେବେଳେ।
ହଁ।
ଏଖେନ୍ ନି।
ନିହା ଆସେ।
ଆଚ୍ଛା।
2-4 ଦିନ ବାଦ ପଲେଇ ଆସ ଫେର୍।
ମାନେ 2-4 ଦିନ ବାଦ ମାନେ ଲେଟ୍।
19 ତାରିଖରେ ଅଫର ବନ୍ଦ ହେସି। ଫେର୍ 25-26 ଆଡ଼ୁ ଫେର୍ ଷ୍ଟାର୍ଟ ହେସି।
ଆଚ୍ଛା, ବୋଲେ ଲେଟ୍ କରିଦେଲି, ମାନେ ଜଲ୍ଦି ପଳେଇ ଆସିଲି। ଠିକ୍ ଅଛି, ହଉ। ହଉ, ଚାଲ, ମୋର ବ୍ଲଗ୍ରେ ଟିକେ ହାଇ କରିଦଉନ୍ ହେଲା, ହାଇ କରିଦଉନ୍ ଟିକେ ସମସ୍ତେ। ଚଲୋ।
କମ୍ପାନୀ ଆମକୁ ମିଳିଯାଇଛି।
ଅଫର୍ ଥିଲେ ଜାଣିଥିଲେ ଆଉ ଟିକେ ଲେଟ୍ରେ ଆସିଥିତି।
କେନ୍ସି ବି ମାସେ ଆସେ, ୟା ତ 19 ନୁ ନେକ୍ସଟ 25 ଭିତରେ ଆସେ।
ଆଚ୍ଛା।
ଇଏ ଭିତରେ।
ଠିକ୍ ଅଛି।
ନେକ୍ସଟ ମନ୍ଥ ଭିତରେ।
ଠିକ୍ ଅଛି, ହଉ, ଆସିଲୁ। ଚାଲ। ଭାଇ ଆମର ଅଫର୍ ନିନ କହୁଥିଲେ, କିନ୍ତୁ ଫେର
ନାଇଁ, ଏଖେନ୍ ଅଫର ନି ନ କିନ୍ତୁ। କିନ୍ତୁ ସେଟା କାଣା କି ଗଲା ମାସର କେତେଟା ପେଣ୍ଡିଂ ଥିସି, ଏଟା କରି ଲାଗସି ନେକ୍ସଟ।
ଆଚ୍ଛା।
ବେଲେ ଏଟା କାଣା କି ଇ ମନ୍ଥରେ ଅଲଗା ଅଲଗା ନେଲେ ବି ହେତି ଆଟାଚ୍ କରିକି ଇଏ କରିବେ।
ଖୁସିମା ଦୌଡ଼ିଛି, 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 ଖୁସିମା ଦୌଡ଼ିଛି। କୁମକୁମ ସାଙ୍ଗରେ ଏଠି ଥିଲା। ଆମ୍ ଧନ ଛୁଛ ହେଲା ରେ। ଓ ମୋ ମାକୁ ଛୁଛ ହେଲା। ପିଇବୁ?
ଏଗୁଡ଼ା ସବୁ ଆଜି କଲର୍ ହେଉଛି, ମାନେ ପେଣ୍ଟ କରୁଛନ୍ତି ଭାଇ। ଆଉ ଦେଖନ୍ତୁ ରାଜ, ସ୍ମିତା ସବୁ, ଯେହେତୁ ବାହାଘର ପାଖକୁ ଆସିଗଲା। ଆଉ ବହୁତ ହି ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଦେଖନ୍ତୁ, କମେଣ୍ଟ କରିକି ଜଣେଇବେ ଏଇଟା କେମିତିକା ଲାଗୁଛି। ଏପଟେ ବି ଦେଖନ୍ତୁ, ବନଉଛନ୍ତି, ଡିଜାଇନ ମସ୍ତ ଲାଗୁଛି। ମୋଟା ଏଇଟା ବଡ଼ଟା ଅଛି ସବୁଠୁ ରାଜୁର ଏଟା। ଆଇ, 10 ଦିନ ଲାଗି ମୁଁ ଘର ଛାଡ଼ିକି ଯାଉଛି। କେତେ କମ୍ବଳ ଅଛି, ଆସ।
ଆଇକୁ ମୁଣ୍ଡେଇ ଦିଅ।
ଆସ, ଆସ, ଆସ।
ଏବେ ଯାନା, ଆଜି ସନ୍ଧ୍ୟା ଲାଗିଲାଣି।
ସନ୍ଧ୍ୟା ପଳେଇବ ଜଲ୍ଦି। ଆମେ
ଯା, ବ୍ଲାଙ୍କେଟ ଧରିଛ ଆଇ।
ଭୋର ଭୋର ପଳେଇଯିବ।
ହଁ, ଠିକ ଅଛି। ମୋ ଆଇ।
ଶୋଇଥିବ ନା, ଯେତେବେଳେ ଶୋଇଥିବ
ଏକ ନମ୍ବର। ଚାଲ, ଆମେ ଘର ଛାଡ଼ିକି ଭାଗୁଛେ ଏଟା।
ଓ, କୁଆଡ଼େ ଯାଉଛ ତମେ?
ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଚ୍ୟାନେଲ୍ ଲାଇକ୍ କରିକି ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ନିଶ୍ଚିତ ଭାବରେ ଭଲ ଲାଗିଥିବ, ଯେହେତୁ ମୋର ଭରସା ଏଟା ଯେ ଭିଡ଼ିଓ ସିଓର ଭଲ ଲାଗିଥିବ। ଆଉ ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.